ଭୁଲରେ ବି ଏହି ପାଞ୍ଚଟି ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ, ନଚେତ୍ ହୋଇପାରେ ସର୍ବନାଶ। କୁହାଯାଏ, ସଂସାର ଭିତରେ ଘର କରିଥିଲେ ବନ୍ଧୁବାନ୍ଧବକୁ ଲୋଡ଼ିବା ଆବଶ୍ୟକ ଅଟେ। ଅର୍ଥାତ୍ ସମାଜରେ ଯେହେତୁ ଆମେ ପରିବାର ନେଇ ରହୁଛେ, ଆମ ଇଚ୍ଛା ବା ଅନିଚ୍ଛା ସତ୍ତ୍ୱେ ବି ବହୁତ ବନ୍ଧୁବାନ୍ଧବଙ୍କର ସମ୍ପର୍କ ଗଢ଼ି ଉଠିଥାଏ। ସେମାନଙ୍କ ଭିତରୁ ଆମେ କିଛି ଜଣକୁ ପସନ୍ଦ କରୁ ତ ଆଉ କିଛି ଜଣକୁ ଅପସନ୍ଦ କରିଥାଉ। କିନ୍ତୁ ସମାଜର ରୀତିନୀତି ଅନୁଯାୟୀ ଆମ ଇଚ୍ଛା ନଥିଲେ ମଧ୍ୟ ସେମାନଙ୍କୁ ଘରକୁ ଡାକିବାକୁ ପଡ଼ିଥାଏ। କିନ୍ତୁ ସଂସାରରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଆମ ଘରକୁ ଡାକିବା ଉଚିତ ନୁହେଁ। ଏମାନଙ୍କଠାରୁ ସଦାସର୍ବଦା ଆମ ପରିବାରର ସଦସ୍ୟମାନଙ୍କୁ ଦୂରେଇ ରଖିବା ଉଚିତ, ନଚେତ୍ ଏହା ଆମର ହିଁ କ୍ଷତି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ପାଞ୍ଚଟି ଚରିତ୍ରର ବ୍ୟକ୍ତିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆପଣମାନେ କୌଣସି ବି ପରିସ୍ଥିତିରେ ନିଜ ଘରକୁ ଡାକନ୍ତୁ ନାହିଁ। ତେବେ ସେହି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଦୋହରା ଚରିତ୍ରର ବ୍ୟକ୍ତି। ଅର୍ଥାତ୍ ଯେଉଁମାନେ ଆପଣଙ୍କର ସାମ୍ନାରେ ପ୍ରଶଂସା କରିଥାନ୍ତି, କିନ୍ତୁ ପଛପଟେ ଅନ୍ୟ ଆଗରେ ନିନ୍ଦା କରିଥାନ୍ତି। ଏମାନେ ବହୁତ କ୍ଷତିକାରକ ଅଟନ୍ତି। ଏହିଭଳି ଲୋକମାନେ ନିଜ ସ୍ୱାର୍ଥ ପାଇଁ ସବୁବେଳେ ସାମ୍ନାରେ ଭଲେଇ ହୁଅନ୍ତି। ଏମାନେ ଆପଣଙ୍କର ଉନ୍ନତି କେବେ ହେଲେ ସହିପାରନ୍ତି ନାହିଁ ଏବଂ ଆପଣମାନଙ୍କୁ ସବୁବେଳେ ତଳକୁ ଟାଣିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏମାନଙ୍କୁ ଘରକୁ ଡାକିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କ୍ଷତି ହୋଇଥାଏ। ତେବେ ଏପରି ଲୋକମାନଙ୍କୁ କେବେ ହେଲେ ଆପଣମାନେ ଘରକୁ ଡାକନ୍ତୁ ନାହିଁ। ନମ୍ବର 2, ଚରିତ୍ରହୀନ ବ୍ୟକ୍ତି। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁମାନଙ୍କର ଚରିତ୍ର ଠିକ୍ ନାହିଁ, ସେମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ। ଏମାନଙ୍କର ସବୁବେଳେ ଅନ୍ୟ ମହିଳାମାନଙ୍କ ଉପରେ ଖରାପ ନଜର ରହିଥାଏ। ଏଥିସହିତ ଏହି ବ୍ୟକ୍ତିମାନଙ୍କ ପାଇଁ ନିଜ ପରିବାରର ମାନସମ୍ମାନର ହାନି ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ହେଲେ ବି ଏହି ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ ବା ନିଜ ପରିବାରର ଲୋକମାନଙ୍କ ସହିତ ମିଳାମିଶା କରିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ଦୁଷ୍ଟ ବ୍ୟକ୍ତି। ଯେଉଁମାନେ ଭଲ କାର୍ଯ୍ୟ କରିନଥାନ୍ତି, ସଦାସର୍ବଦା ଅନ୍ୟମାନଙ୍କର ଅମଙ୍ଗଳ ଚାହିଁଥାନ୍ତି, ଚୋରି ଡକାୟତିରେ ଲିପ୍ତ ରହିଥାନ୍ତି, ଏମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣମାନଙ୍କର ଗୃହ ତ୍ୟାଗ କରିଥାନ୍ତି। ତେଣୁ ନିଜର ମଙ୍ଗଳ ଚାହୁଁଥିଲେ ଏପରି ଦୁଷ୍ଟ ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ନମ୍ବର 4, ନୀଚ ବ୍ୟକ୍ତି। ଅର୍ଥାତ୍ ଯେଉଁମାନେ ଅଶିକ୍ଷିତ ଅଟନ୍ତି ଏବଂ ଅଭଦ୍ର ମଧ୍ୟ ହୋଇଥାନ୍ତି, ଯେଉଁମାନଙ୍କୁ ସଂସ୍କାର ବା ଶିଷ୍ଟାଚାର କ'ଣ ଜଣାନଥାଏ, ଏଭଳି ଲୋକମାନଙ୍କୁ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ଏମାନଙ୍କ ପାଖରେ ଥିବା କୁସଂସ୍କାର ନିଜ ପରିବାରର ସଦସ୍ୟମାନଙ୍କ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଏହିଭଳି ଲୋକମାନଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରହିବା ଆବଶ୍ୟକ। ନମ୍ବର 5, ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ଯେଉଁମାନେ ବିନା କାରଣରେ ଅନ୍ୟକୁ କଷ୍ଟ ଦେଇ ଖୁସି ଅନୁଭବ କରୁଥାନ୍ତି, ଅନ୍ୟକୁ ଛଳନା ପ୍ରତାରଣା କରିଥାନ୍ତି, ସେମାନଙ୍କଠାରୁ ନିଜେ ଓ ନିଜ ପରିବାରକୁ ସବୁବେଳେ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଏଭଳି ଲୋକମାନଙ୍କୁ କେବେ ହେଲେ ନିଜ ଘରକୁ ଡାକନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ କୌଣସି ବି ପରିସ୍ଥିତିରେ ଏହି ପାଞ୍ଚଟି ଚରିତ୍ର ବିଶିଷ୍ଟ ଲୋକମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।